ପୁରା ଶୋଇଛନ୍ତି, ସବୁ ଶୋଇପଡ଼ିଲେଣି। 2ଟା ହେଲାଣି, ଆଉ କିଏ ଚେଇଁବ? ସବୁ ଶୋଇସାରି ପଡ଼ିଲେଣି। ସବୁ ବନ୍ଦ ବାନ୍ଦ ବି ହେଇଯାଇଛି। ତ ଭାଇ, ଏତେ ସମୟ ବସିଲା ପରେ ଲାଷ୍ଟକୁ ବାଧ୍ୟରେ, ଆଉ ନିଦ ତ ଜୋର ମାଡ଼ୁଛି, ସେଥିପାଇଁ ଚା ଟିକେ ନେଇ ଆସିଲି। ଚା ଟିକେ ଆଣି ଭାଇ ପିଇକି ଟିକେ ଭାଇ ଷ୍ଟ୍ରେସ୍ଟା ଟିକେ ଦୂର କରିବା କଥା। ଆଉ ବାଟ ନାହିଁ, କ'ଣ କରିବା? ମେଡ଼ିକାଲ କେସ୍ ମାନେ ତ ଭାଇ କହିହେବନି କିଛି। ସମସ୍ତଙ୍କୁ ଦେଖ, ଏଇ ଦେଖନ୍ତୁ, ପାଠ ପଢ଼ୁଛି ପିଲାଟା। ଦେଖନ୍ତୁ କି ପାଠ ପଢ଼ୁଛି। ଦେଖ ଭାଇ, ମାନେ ଦିନ ସାରା, ମାନେ ରାତି ସାରା ଅଳ୍ପ ସମୟ ପଢ଼ା ହବ, ପୁଣି ଦିନରେ ଶୁଆ ହବ ଆପଣଙ୍କର। ଏ ପାଠ ସାଙ୍ଗେ ସାଙ୍ଗେ ଦେଖ, ଫୋନ୍ ଆଇଲା। ଦେଖ, ନୂଆ ଫୋନ୍ ଆଣିଛି ବୋପାଲୋ।
ହ୍ୟାଲୋ, କୁହନ୍ତୁ ଆଜ୍ଞା।
ବୋପାଲୋ, ତାର କଲ୍ ଆଇଲାଣି ଅଫିସରୁ। ମୁଁ ପ୍ରିପାରେସନ୍ ମୋର ଆରମ୍ଭ ହେଇଗଲା। ଆଉ ବହୁତ ଦିନ ହେଲା ପାଠ ପାଠ ଛାଡ଼ିଦେଲି, ଯାଉଛି ପାଠ ପାଠ ଟିକେ ପଢ଼ିବା ଆଉ, ନା କ'ଣ? ମୋ ସାଙ୍ଗଟା ଏଠି ପଢ଼ୁଛି, ତାକୁ ଦେଖିକି ମୋର ଉତ୍ସାହ ପୁରା ଜାଗ୍ରତ ହେଇଗଲା। ମୁଁ କହିଲି, "हम भी कुछ करके दिखाएंगे ଭାଇ।" ତ ଭାଇର ମୋର କେତେଟା ଏକ୍ଜାମ୍ କ୍ଲିଅର୍ ହେଇଛି, ପ୍ରିଲିମ୍ କ୍ଲିଅର୍ କରିଦେଉଛି ଭାଇ। ଆମେ ବି ସେଗୁଡ଼ା କରିପାରୁନୁ। ଯାଉ ମାନିବାକୁ ପଡ଼ିବ ଭାଇ, ଷ୍ଟ୍ରଗଲ୍ କରୁଛି, ଘର ଛାଡ଼ିକି ଆସି ରହିଛି, ଆଉ ମାନିବାକୁ ପଡ଼ିବ ଟଙ୍କା ନା କ'ଣ? ଦେଖିଦିଅ ସବୁ ଟଙ୍କା। ତାକୁ ତ ସବୁ ଜାଣିଛନ୍ତି, ଆଉ ସବୁ ଜାଣିଛନ୍ତି। ସୁଦାମ ନାଁ ଦେଉଛୁ ଶ୍ରୀନୁ, ଶ୍ରୀନୁ। ଏଇ ଦେଖ, ଏଇ ଦେଖ, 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 ଦେଖ।
ଭାଇ, ମତେ ଭାଇରାଲ କରନା।
ଭାଇରାଲ କାଇଁ କରିବି ତତେ? ତୁ କ'ଣ କି ତତେ ଭାଇରାଲ କରିବି? କହୁଛି ମୋତେ ଭାଇରାଲ କରନା। ଭାଇରାଲ ତୁ ଭାଇ କ'ଣ ତତେ ଭାଇରାଲ କରିବି?
ଷ୍ଟ୍ରାଟେଜି ବନା, ପ୍ଲାନ୍ ବନା।
ୟେସ୍, କୁହନ୍ତୁ ଟିକେ ଆମ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ କେମିତି କ'ଣ ଯେଉଁମାନେ ସବୁ ପ୍ରିପାରେସନ୍ ହେଉଛନ୍ତି, OSSSC, RI ହଉ, ଅମିନ ହଉ, ସିଭିଲ୍ ସର୍ଭିସ୍ ହଉ, OAS ହଉ।
ରଖ, ମୁଁ କହିଦଉଛି ମୋ ନା।
ଆଚ୍ଛା ହଉ ଭାଇ, କିନ୍ତୁ ସତ କଥା ଗୋଟେ ଅନେଷ୍ଟ କଥା କହିବି ଭାଇ, କିନ୍ତୁ ପ୍ରିପାରେସନ୍ କରିବା ଭାଇ ସହଜ ନୁହଁ, ବାମ୍ଫ ବାହାରିଯାଏ। ମୁଁ ବି ଥରେ ପ୍ରିପାରେସନ୍ ଗୋଟେ ଟାଇମ୍ରେ ମୁଁ ବି ପ୍ରିପାରେସନ୍ କରୁଥିଲି, ବାକି ମୋର ଫେଣ ବାହାରିଗଲା, ମୁଁ ବାହାରିଗଲି।
କୁଆଡ଼େ ଗଲା? ଆଗ
ବାହାରିଲି। ଦେଖ, ଏଇ ପିଲାଟି ପ୍ରିପାରେସନ୍ ତାର ଚଲେଇଛି ଜୋରଦାର। ଚାଲୁ।
ଭାଇ, ପ୍ରିପାରେସନ୍ କ'ଣ କିଛି ନାହିଁ, ପୁରା ଫାଙ୍କା ଫାଙ୍କା, ଜୀବନ ବେକାର ହେଉନି ଆଉ ଛାଡ଼।
କିଛି ନାହିଁ ଭାଇ, ଯାହା ପ୍ରିପାରେସନ୍ କଥା, ପାଠ ପଢ଼ି ଚାଲ, ଯୋଉଠି ହେଲେ ଲାଗିବାର ଅଛି।
ଅପଲୋଡ଼ କରିବୁନି ବେ।
ହଁ ଭାଇ, ସବୁ ଯାଉଛି, କ'ଣ କହିବା, ଆଉ କିଛି କହିହେବନି ଆଉ।
କିଛି
ଘରେ ପହଞ୍ଚିଲୁ। ଆମର ଦେଖ, ମୂର୍ତ୍ତି ପୁରା କମ୍ପ୍ଲିଟ୍ ହେଇଗଲାଣି। ଦେଖ, ସବୁ ପୁରା ରେଡ଼ି ହେଇଗଲାଣି, ଖାଲି କଲର୍ ଦେବା, ଶୁଖିଗଲା ପରେ କଲର୍ ଦିଆହେବ। ଆଉ ସବୁ ଅଳଙ୍କାର ଫଳଙ୍କାର ପିନ୍ଧା ହେଇଯାଇଛି ସବୁ। ଘରେ ପହଞ୍ଚିଗଲୁ। ଆମର ଏଇନା କାମ ଚାଲିଛି, ତାହେଲେ ଦେଖିଦେବି, ଘର କାମ ଚାଲିଛି। ସେପଟ ଲାଇନ୍ ଯେଉଁଟା ଥିଲା, ବାକି ଥିଲା, ସେଗୁଡ଼ା ଚାଲିଛି କାମ।
ଭଲ।
ଭଲ ତ କହୁଛନ୍ତି, ଚଲେଇଛନ୍ତି, ଦେଖାଯାଉ।
ଆମର ଏଠି ପାଇଁ ଭଲ।
ଭାଇ, ମୁଁ ବାହାରିଲି ଏଇନା କ୍ଲାସ୍ ତ ଯିବି ଏବଂ ତା ଟିକେ ମେଡ଼ିକାଲ ବି ଯିବାର ଅଛି, ଅଶ୍ୱିନୀ ହସ୍ପିଟାଲ ଯିବାର ଅଛି। ଆଉ ଅଶ୍ୱିନୀ ସହିତ ଆମର ଫ୍ୟାମିଲିର ସମ୍ପର୍କ ବହୁତ ବଡ଼। ଆଉ କ'ଣ କେମିତି କ'ଣ ସବୁ କହିବି, କାହିଁକି ଯାଉଛି ଅଶ୍ୱିନୀ ହସ୍ପିଟାଲ ଯାଉଛି ଏବଂ କ'ଣ ସେଠି କାମ ବି ସେଠି ଅଶ୍ୱିନୀ ହସ୍ପିଟାଲ କ'ଣ ପାଇଁ ହଠାତ୍ ଯାଉଛି, ସେମିତି କିଛି ଇମର୍ଜେନ୍ସି ଅଛି, ଯିବାକୁ ପଡ଼ୁଛି। ଆଜି ପୁଣି ମୋ ସାଙ୍ଗରେ ବୋଉ ଯିବ, ପୁଣି ବୋଉକୁ ନେଇକି ଯିବାକୁ ପଡ଼ିବ। ମୁଁ କହିଲି ଚାଲ ଯିବା। ଆଉ ମୋର ବୋଉକୁ ଛାଡ଼ିକି ସେଠି ଅଶ୍ୱିନୀ ହସ୍ପିଟାଲ ପୁଣି କ୍ଲାସ୍ ପାଇଁ ବାହାରିବି। ଆଉ ଫାଇନାଲି ଆସି କ୍ଲାସ୍ରେ ପହଞ୍ଚିଗଲି। ବୋଉକୁ ଛାଡ଼ିଦେଲି ତାକୁ ନେଇକି ଏଠି ଅଶ୍ୱିନୀରେ। ତ ଆମେ ଏଇନା ପଳେଇ ଯାଇଛୁ କ୍ଲାସ୍, ଏଇନା ଯାଉଛୁ କ୍ଲାସ୍ କରିବା ଆଉ ତାପରେ ପୁଣି ଯିବା ଆଉ। ତ ଫାଇନାଲି ମୁଁ ଆସି ଅଶ୍ୱିନୀ ହସ୍ପିଟାଲରେ ପହଞ୍ଚିଗଲି, ଜଷ୍ଟ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ଆଉ ଯିବା ଟିକେ ଦେଖିବା କ'ଣ କେମିତି, ବହୁତ ଦିନ ହେଲା ଯାଇନି, ଟିକେ ଯିବା ଆଉ। ତ ପହଞ୍ଚୁ ପହଞ୍ଚୁ ମାମୁଁ କହିଲେ ଚାଲ ଯିବା ଖାଇଦେଇ ଆସିବା। ମାମୁଁ ଆଉ ବୋଉ ତାଙ୍କର ଆଗରେ ଚାଲିଛନ୍ତି ଆଉ ମୁଁ ମୋର ପଛରେ ଚାଲିଛି। ଆଉ ବୋଉକୁ ଦେଖିଦିଅ, ଚାଲୁ ଖାଇଦେଇ ଆସିବା। ଆଉ ଖାଉଛନ୍ତି ଦେଖ ଭାଇ। ହଁ, କେମିତି ଲାଗୁଛି ଭାଇ କତିରେ ଖାଇବେ? କାନ୍ଦି ପକେଇଲା ଆଜ୍ଞା। ନା ନା ନାଇଁ, ଖାଇ ଆଉ ଲଙ୍କା ଦରକାର।
ଚିକେନ ଭାଇ, ମୋର ଆଉ ଭାଇର ପଳେଇ ଚିକେନ। ଆମେ ଚିକେନ ପାର୍ଟି, ଚିକେନ ଖାଇବା। ଆମର ଭାଇ ସାଧା ଫାଦା ଯିବନି, ଆମେ ଚିକେନ ଖାଇବା। ଆଉ ଦୋକାନ ଭାଇ ଭିଡ଼ ପ୍ରବଳ, ପ୍ରବଳ ମାତ୍ରାରେ ଭିଡ଼। ଦେଖ, ଅଶ୍ୱିନୀ ପାଖାପାଖି। ଆଉ ଏପଟେ ଆମର ବସିଛନ୍ତି, ଏପଟରେ ବୋଉ, ଏପଟେ ମାମୁଁ, ଭାଇ ଆମର ଭାଇ ଟିକେ ଅନେଇ ଦିଅ। ଆଉ ଇଏ ଆମ ଭାଇ। ହଁ, ଯୋଉ ଆଜି ଶୁକ୍ରବାର, ତମେ ଆଇଁଷ କ'ଣ ଖାଉଛ?
ଆଜି ଆଇଁଷ ବାରିଟା।
ଆଇଁଷ ବାରି ଏଟା କାର୍ତ୍ତିକ ମାସ ଚାଲିଛି।
କାର୍ତ୍ତିକ ମାସ, କାର୍ତ୍ତିକ ମାସ ସ୍ତ୍ରୀ ଲୋକ, ଝିଅ ପିଲା ପାଳନ କରନ୍ତି। ଆମେ କ'ଣ ପାଳନ କରିବା?
ଆଚ୍ଛା।
ଆମେ ବାହାରେ ରହୁଛୁ ନା, ଘରେ ରହୁଛୁ, ପାଳନ କରିବା?
ବାହାରେ ରହିଲେ କିଛି ପାଳନ ନାହିଁ?
ନା, ଦରକାର ନାହିଁ।
ଘରେ ରହିଲେ ପାଳନ। ସତୀ ଚଉରା, ଯେଉଁମାନେ ଜାଣିଥିବେ ସତୀ ଚଉରା ବିଷୟରେ।
Sir, sir.
ହେଁ, ଭାଇ ନେଇକି ଆଇଛି ସୁସୁବାଲି। ଏଇଟା ସତୀ ଚଉରା ପାଖରେ। ମୁଁ କେବେ ଭିତରକୁ ବି ଯାଇନି, ଯିବାକୁ ଭାଇ ଡର ଲାଗୁଛି, ଯାଇ ହେବ କି ନବ। ବାକି ଥାଉରେ ଭାଇ, ଯିବାନି, ଡର ମାଡ଼ୁଛି ଭାଇ। ଏଇଠି କୋଭିଡ଼ ଟାଇମ୍ରେ ଭାଇ କେତେ ପୋଡ଼ା ହେଇଛନ୍ତି, ଦୁନିଆ ପୋଡ଼ା ହେଇଛନ୍ତି ଭାଇରେ, ସାଙ୍ଘାତିକ। ଭାଇ, ତ ଚାଲ ଆମେ ଯିବା ଆମର ମେଡ଼ିକାଲ ଯିବା। ହେଲେ ଆଜି ମୋତେ ଆଜି ନାଇଟ୍ ଡ୍ୟୁଟି ମୋର, ଆଜି ରାତିରେ ଭାଇ ରହିବାର ଅଛି ତ ଅଶ୍ୱିନୀ ହସ୍ପିଟାଲରେ। ରାତି ଅନିଦ୍ରା ଆଜି। ଆଉ ଏଇଟା ହେଉଛି ସତୀଚଉରା, ଯେଉଁଟା ନୂଆ ଗେଟ୍ଟା ତାର ହେଇଛି। ଆଉ ଏଇଟା ଆମର ଆଗରେ ହସ୍ପିଟାଲ, ଅଶ୍ୱିନୀ ହସ୍ପିଟାଲ, ସମସ୍ତେ ଜାଣିଥିବେ ଭାଇ। ଅଶ୍ୱିନୀ ହସ୍ପିଟାଲ ବିଷୟରେ କ'ଣ କହିବି ଭାଇ, ଏଠି 3 ମାସ ଆମେ ରହି ରହିକି ଯାଇଛୁ ଏଠି ଭାଇ। ବହୁତ ବଡ଼ କାହାଣୀ ଆମର। ମାରିବ ନା, ଅନେଇଛି। କ'ଣ କରିବା, ସମୟ ଯେତେବେଳେ ଖରାପ ପଡ଼େ ସେତେବେଳେ ଭାଇ ଆଉ କିଛି ବୁଦ୍ଧି ବାଟ ଦିଶିବନି। ବଡ଼ ବଡ଼ ଲୋକ ମେଡ଼ିକାଲ ଆଣିଛନ୍ତି ଆଉ ଭାଇ ଆମର କ'ଣ। ଆଉ ଏଠି ସବୁ ଯେତିକି ଅଳିଆ ଆବର୍ଜନା ଗାଡ଼ି ଦେଖ, ଏସବୁ ଏଇଠି ସବୁ କଥା। କଟକର ଯେତିକି ଅଳିଆ ଆବର୍ଜନା ଗାଡ଼ି ସବୁ ଏଇଠି ଥିବ। ଆଉ ଅଳିଆ ଆବର୍ଜନା ଏସବୁ ଏଇଠି କଥା ତାର। ଆଉ ଇଏ ହେଉଛି ଆମ ମେଡ଼ିକାଲ ଭାଇ, କ'ଣ କହିବି, ମେଡ଼ିକାଲ ଡ୍ୟୁଟି ଆଜି। ଲୋକ ଅସୁବିଧାରେ ସବୁ ଅଛନ୍ତି। ମେଡ଼ିକାଲ ମାନେ ପୁରା ଏଇ ଅବସ୍ଥା। ତ ଭାଇ ଦେଖିପାରୁଥିବେ ଲୋକମାନେ ମାନେ ନିଜ ପେସେଣ୍ଟକୁ ଜଗି କେମିତି ସବୁ ଶୋଇଛନ୍ତି ନା, ଅବସ୍ଥା ପୁରା ଖରାପ ଭାଇରେ। ତ ଭାଇ ଏତେ ସମୟ ଅପେକ୍ଷା କରି କରି ମୁଁ ଆଉ ରହିପାରିଲିନି। ଆଖିରେ ତ ଭାଇ ନିଦ ଭରପୁର, ଶୋଇ ତ ହେଉନି, ତେଣୁକରି ଟିକେ ଗୋଟେ କଫି ମଗେଇଦେଲି। ମୁଁ ବି ତ ଦେଖୁଥିଲି ବସିକି, ମୁଁ ବି ଏନ୍ଜୟ ସହିତ ଭାଇ କଫି ପିଇ ପିଇ ରାତି ଅନିଦ୍ରା ଆଉ ପଇଲା, ଆଉ କ'ଣ କରିବା। ବେଶୀ ହେଇଗଲାଣି, ପୁରା 2ଟା ହେଇଗଲାଣି। ଆଉ ସେପଟେ ତ ଜାଗା ବି ନାହିଁ ଶୋଇବା ପାଇଁ, ଆଉ ଶୋଇ ହେଉନି। ତାପରେ ବି ମଶା ଫସା ହେଉଛନ୍ତି। ଏଠି ବି ସେମିତି କିଛି ଫାସିଲିଟି ନାହିଁ ଯେ ରେଷ୍ଟ ନେବା ପାଇଁ। ପୁରା ଆମେ ସେଇଠି, ମୁଁ ତ ଏପର୍ଯ୍ୟନ୍ତ ଶୋଇନି, ମାମୁଁ ହେରିକା ସବୁ ଶୋଇଛନ୍ତି। ନିଦ ତ ଆଖିରେ ପୁରା ପ୍ରବଳ, କିନ୍ତୁ ଶୋଇ ହେଉନି। ବାକି ଟ୍ୟାବ୍ରେ ବସି ମୁଭି ଦେଖୁଥିଲି। କ'ଣ କରିବା ଭାଇ, ମେଡ଼ିକାଲ ମାନେ ଯେତେବେଳେ ପଡ଼ିବ କାହାର ବି କିଛି ଯଦି ମାନେ ମେଡ଼ିକାଲ କେସ୍ ଯେତେବେଳେ ଆସେ, ମଣିଷ ସବୁ କିଛି ଧୀରେ ଧୀରେ ଜାଣିଦେବ ଅଟୋମେଟିକ୍। ତ ଆଜି କ'ଣ ପାଇଁ ମୁଁ ଆସିଥିଲି ମୁଁ ସେଇଟା କହିନଥିଲି। ବାକି ଯେ ମୋର ଭାଉଜଙ୍କର ମାନେ କ'ଣ ସେ ଅଛନ୍ତି ମେଡ଼ିକାଲରେ ପଢ଼ିଛନ୍ତି, ତ ତାଙ୍କରି ପାଇଁ ଆସିଛି। ବୋଉ ଯେହେତୁ ପଳାଇଥିଲା, ବୋଉକୁ ନେଇକି ଆସିଥିଲି। ତ ବୋଉର ମୋର ଭାବିଲା ଯେ ରହିଯିବୁ ଆଉ କାଲି ତ ଏମିତି ବି ସଟରଡ଼େ ଅଛି, ଟ୍ୟୁସନ୍ ବି ମର୍ଣ୍ଣିଂରେ ନାହିଁ, ତେଣୁକରି ଭାବିଲି ଟିକେ ରହିଯିବା ଆଜି ଆଉ। ତେଣୁକରି ରହିଯାଇଛି, ରହିକି ଦେଖୁଛି ଆଉ ରାତିଟା ଅଶ୍ୱିନୀରେ। ମାନେ ବିଗତ 2-4 ବର୍ଷ ହେଇଯିବ ପୁଣି ଆସିନଥିଲି, 4 ବର୍ଷ ପରେ ପୁଣି ଆସିଲି। କାହିଁକିନା 4 ବର୍ଷ ପୂର୍ବରୁ ଭାଇର ଆକ୍ସିଡେଣ୍ଟ ହେଇଥିଲା, ସେତିକିବେଳେ ଆମେ ଆସିଥିଲୁ। ଆଉ ସେତିକିବେଳେ 3 ମାସ 4 ମାସ ଆମେ ଏଠି ରହିଥିଲୁ ଅଶ୍ୱିନୀ ମାନେ ପୁରା ଅଶ୍ୱିନୀରେ କେମିତି କ'ଣ ହୁଏ ଭାଇ, ଟୋଟାଲି ସବୁ ସେତେବେଳେ ପୁରା ନଲେଜ୍ ଥିଲା। ଯାହା 4 ବର୍ଷ ପରେ ପୁଣି ଆସିଲି। ଆଉ କ'ଣ ଭାଇ କହିବି ଆଉ, ମାନେ ମୋ ଭଳିଆ ପିଲା 10ଟା 11ଟା ବେଳେ ଶୋଇବା ପିଲା, 2ଟା ହେଲାଣି ରାତି। ଦେଖେଇ ଦେଉଛି ତଥାପି ସମସ୍ତଙ୍କୁ, ଦେଖେଇ ଦେଉ ସମସ୍ତେ କେତେଟା ହେଲାଣି। ମାନେ ଏମିତି ଉଲ୍ଟା ଦେଖାଯାଉଛି କି? ସରି, 2ଟା ହେଇଗଲାଣି ଟାଇମ୍। ଆଉ ଶୁଆ ହେଇନି ଏଇଥିପାଇଁ, ସେମିତି କିଛି ନାହିଁ ଜିନିଷ। ନିଦ ତ ଭାଇ ଭରପୁର, ଶୋଇ ହେଇନି ଭାଇ। ଦେଖିବ ମାନେ ଲୋକମାନେ କେମିତି ଶୋଇଛନ୍ତି, ପୁରା କେଉଁ ହଇରାଣରେ ପୁରା ଶୋଇଛନ୍ତି ଲୋକ ସବୁ। ମାନେ ତାପରେ ବି ପେସେଣ୍ଟ ନେଇକି ଆସିଲା ପରେ ତୁମର ଆଉ ମାନେ ଖାଇବା ପିଇବା କିଛି ସେମିତି ଠିକ୍ଠାକ୍ ବି ରହିବନି। କାହାର କେଉଁ କଣ୍ଡିସନ୍ କ'ଣ ହେବ, କିଏ କେଉଁଠି ରହିବ, ମେନ୍ ହେଉଛି ପେସେଣ୍ଟ କେମିତି ଭଲ ହେବ, ସେଇଟା ସମସ୍ତଙ୍କ ଚିନ୍ତା। ବାକି କ'ଣ ବି ଆଉ କହିବି, ଦେଖୁଥିବେ ଆପଣମାନେ ସମସ୍ତ ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି ଜାଣିପାରୁଥିବେ। ଆଉ ଯାଉ ଦେଖିବା, ରାତି ତ ଆଜି ପୁରା ଟୋଟାଲି ଅନିଦ୍ରା ହେବି, ପୁଣି କାଲି ପୁରା ସକାଳୁ ସକାଳୁ ଯିବି ଘରକୁ। ତ ସେଇଥିପାଇଁ ଯାଉଛି, ଯିବା। ରେଷ୍ଟ ବି ଆଉ ନେଇ ହେଉନି, ଗେଟ୍ ବି ଟୋଟାଲି ବନ୍ଦ ହେଇଯାଇଛି ସବୁ। ଏପଟା ହେଉଛି ତା ନଜାରା ଦେଖେଇ ଲୋକମାନେ ସବୁ ଧୀରେ ଧୀରେ ରେଷ୍ଟ ନେଉଛନ୍ତି। ପୁରା ଶୋଇଛନ୍ତି ସବୁ, ଶୋଇପଡ଼ିଲେ। 2ଟା ହେଲାଣି, ଆଉ କିଏ ଚେଇଁବ? ସବୁ ଶୋଇସାରି ପଡ଼ିଲେ। ସବୁ ବନ୍ଦ ବାନ୍ଦ ବି ହେଇଯାଇଛି। ହେଲାଣି 4ଟା, ଦେଖ ପୁରା କେହି ନାହାନ୍ତି, ପୁରା ସବୁଆଡ଼େ ପୁରା ଫାଙ୍କା ଫାଙ୍କା, କେହି ବି ଦେଖାଯାଉନାହାନ୍ତି। ରୋଡ଼ ଦେଖି ଦେଉଛନ୍ତି ପୁରା ଫାଙ୍କା। ଆଜି ଟୋଟାଲି ଉପରେ ମୁଁ କହିବାକୁ ଗଲେ ଟୋଟାଲି ଶୋଇନି ପୁରା ଭାଇ, ରାତି ଅନିଦ୍ରା ପୁରା। କ'ଣ କରିବା, ମୁଣ୍ଡ ଫୁଣ୍ଡ ପୁରା ଖରାପ। ଏଇଟା ହେଉଛି ହସ୍ପିଟାଲ। ଏ ହସ୍ପିଟାଲରେ ଗୋଟେ ଜିନିଷ କ'ଣ ଭଲ କି, ମାନେ ଯେତିକି ସ୍ପେସ୍ ମିଳୁଛି ଲୋକ ସେଥିରେ ଆରାମସେ ଟିକେ ଶୋଇ ପଡ଼ୁଛନ୍ତି, ହେଲେ ମାନେ ଶାନ୍ତିରେ ବସି ପଡ଼ୁଛନ୍ତି କି ଶୋଇ ବି ପଡ଼ୁଛନ୍ତି। ସେଇଟା ଟିକେ ମେଡ଼ିକାଲ ତରଫରୁ ଟିକେ ଭଲ ଅଛି। ଆଉ କେଉଁଠି କ'ଣ ହେଇଥିବ ଭାଇ ମୁଁ କହିପାରିବିନି, ଆଉ କେମିତି କ'ଣ ସିଷ୍ଟମ୍ ହେଇଥିବ କହିପାରିବିନି। ବାକି ଯେତିକି ଲୋକଙ୍କୁ ସ୍ପେସ୍ ମିଳୁଛି ଆରାମସେ ଲୋକ ବସି ପାରୁଛନ୍ତି, ଶୋଇପାରୁଛନ୍ତି। ଚାର୍ଜିଂ ସିଷ୍ଟମ୍ଟା ଭଲ କରିଦେଇଛନ୍ତି, ମେନ୍ ତ ସେଇଟା ପ୍ରୋବ୍ଲେମ୍ ହୁଏ, ତ ଚାର୍ଜିଂ ସିଷ୍ଟମ୍ ଭଲ କରିଦେଇଛନ୍ତି ଭାଇ। ଏକାଥରେ 30ଟା ମାନେ ଇଏ କରିଦେଇଛନ୍ତି, ଆରାମସେ ଲୋକ 30 ଜଣ ବସେଇ ପାରିବେ। ସିଷ୍ଟମ୍ ଭଲ ବି କରିଛନ୍ତି। ଆଗରୁ ବି ଏଇଟା ମୁଁ ଯେତେବେଳେ ଆସିଥିଲି ବି, କାହିଁକିନା ସେଇ ଟାଇମ୍ରେ ମୁଁ ବ୍ଲଗିଂ ଗୁଡ଼ା କରୁନଥିଲି, ସେଇଥିପାଇଁ ସେଗୁଡ଼ା ଏତେ ମୁଁ ଦେଖି ମାନେ କରିନି ତ ଆଉ ଦେଖିବି କ'ଣ। ତେଣୁକରି ତ ଏବେ ତ ଆଜିର ବ୍ଲଗିଂକୁ ଏଇଠି ରହୁଛି, ସାରିବି, କାହିଁକିନା ଟାଇମ୍ ହେଇଗଲାଣି, 4ଟା ହେଇଗଲାଣି, ଆଉ ବ୍ଲଗିଂ କରିହେବନି। ଟିକେ ମୁଁ ଘଣ୍ଟେ ଘଣ୍ଟେ ଶୋଇକି ପୁଣି 5ଟା ବେଳୁ ବାହାରି ବୋଉକୁ ପୁଣି 5ଟା ବେଳୁ ନେଇକି ଯିବାକୁ ପଡ଼ିବ। ନେଇକି ତାପରେ ସକାଳୁ ଉଠି ନେଇକି ପୁଣି କ'ଣ ମାନେ ରେଷ୍ଟ ନେଇକି ପୁଣି ମୁଁ ଯିବି କେଉଁଠି, ଟ୍ୟୁସନ୍ ଅଛି ମୋର ଖରାବେଳେ, ଟ୍ୟୁସନ୍ ଅଛି ନା, ତ ଟ୍ୟୁସନ୍ ଟିକେ ଯିବା। ଆଉ ତା ପୂର୍ବରୁ ଟିକେ ଘଣ୍ଟେ ଘଣ୍ଟେ ନ ଶୋଇଲେ ଭାଇ ଗାଡ଼ି ଏତେ ବାଟ ପୁଣି କଟକରୁ ଅଶ୍ୱିନୀ କତିରୁ ଘରକୁ ପୁରା ଯିବାକୁ ପଡ଼ିବ ନା, ମିନିମମ୍ 30 କିଲୋମିଟର ହେଲାଣି। 30 କିଲୋମିଟର ଗାଡ଼ି ପୁଣି ଚଲେଇକି ଯିବାକୁ ପଡ଼ିବ। ଯାଇ ହେବ କି ନ ଯାଇ ଭାଇ, ବେଟର୍ ହେବ ଟିକେ ଘଣ୍ଟେ ଘଣ୍ଟେ ଶୋଇପଡ଼ିବା, ନହେଲେ ଆଖି ଫାଖି ଲାଗିଯିବ, ପୁରା ଚଲେଇ ହେବନି ଗାଡ଼ି, ପୁଣି କୁଆଡ଼େ ପଶିବ। ତ ଆଜିର ବ୍ଲଗ୍କୁ ଏଇଠି ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଠାକୁରଙ୍କୁ ଡାକୁଛି କେମିତି ଏମିତିଆ ଦିନ କାହାର ଯେମିତି ନ ଆସୁ, ମାନେ ଏମିତି ମେଡ଼ିକାଲ ଫେଡ଼ିକାଲ ଇଏ କେସ୍ ଯେମିତି କାହାର ନ ଆସୁ। ଭାଇ ଭାରି କଷ୍ଟ ମେଡ଼ିକାଲ ଫେଡ଼ିକାଲ କେସ୍ ଆସିଲେ, ରାତିରେ ନିଦ ହେବନି, ଶୋଇପାରିବନି, ଭାରି ଟେନସନ୍। ତ ରହୁଛି, ଜୟ ଜଗନ୍ନାଥ ସମସ୍ତଙ୍କୁ, thank you.